ସକାଳ ପାଖରୁ ବାଲେଶ୍ୱରରେ ବର୍ଷା ଲାଗି ରହିଛି। ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମୁଦ୍ର ଉପକୂଳ ଅଞ୍ଚଳରେ ଲୋକଙ୍କୁ ଗତକାଲିଠାରୁ ସ୍ଥାନାନ୍ତର କରାଯାଇଛି। ଆଜି ବି ସକାଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଉଛି। ଯଦି କହିବା ତାହେଲେ ପବନର ଯେଉଁ ବେଗ ଧୀରେ ଧୀରେ ବଢ଼ୁଛି। ରାସ୍ତାଘାଟ ପୁରା ସୁନସାନ, ଲୋକେ ସୁରକ୍ଷିତ ଜାଗାରେ ରହିଛନ୍ତି ଆଉ ବାହାରକୁ ବାହାରିବା ପାଇଁ ଟୋଟାଲି ରାଜି ନାହିଁ, କିନ୍ତୁ ଘରେ ରହିଛନ୍ତି। ସେଇଭଳିଆ ଯଦି କହିବା ତାହେଲେ ଏଇ ଯେଉଁ ଯେଭଳିଆ ସକାଳ ପାଖରୁ ପବନର ଗତି ବଢ଼ୁଛି, ଯଦି ଉତ୍ତର ଉପକୂଳ ଓଡ଼ିଶାରେ ଯେତେବେଳେ ଅମ୍ଫାନ କ୍ରସ୍ କରିବ ସେତେବେଳେ ଆମେ ଯାହା ଆଶା କରୁଥିଲେ ସେଇଆ ହିଁ ହେବ। ପବନ ବେଗ ଅଧିକ ରହିବ। ଯାହା କୁହାଯାଉଥିଲା କଚ୍ଚା ଘର ହେଉ କିମ୍ବା ଗଛ ହେଉ କିମ୍ବା ବିଦ୍ୟୁତ ତାର ହେଉ, ଏହା ଅଧିକ ମାତ୍ରାରେ ଯେଉଁ ପ୍ରଭାବ ପଡ଼ିବ ବୋଲି ଯାହା ଆଶା କରାଯାଉଛି। ଆମେ ଦେଖିପାରୁଥିବେ ଡିସ୍ କେମିତି ଭାଙ୍ଗି ଯାଇଛି, ବଡ଼ ବଡ଼ ଡିସ୍। ପବନର ବେଗ ଯଥେଷ୍ଟ ପରିମାଣରେ ବଢ଼ିବାର ଯେଉଁ ସମ୍ଭାବନା ରହିଛି, ଯେଉଁ କହୁଛନ୍ତି, ଯେହେତୁ ବାଲେଶ୍ୱର ରହିଛି ତା ଭିତରେ ରେଡ୍ ଜୋନ୍ରେ ରହିଛି, ଆଉ ଯେଉଁ ଅମ୍ଫାନ କ୍ରସ୍ କରିବ ସେହି ସମୟରେ ଅଧିକରୁ ଅଧିକ ପବନ ହେବ। ଆଉ ତା ସହିତ ଯେଉଁ ଆକଳନ କରାଯାଉଥିଲା ଯେଉଁ ପ୍ରଭାବ ପଡ଼ିବ 5ଟି ଜିଲ୍ଲା, ସେ ପାଇଁ ସତର୍କତା ରହିବା ପାଇଁ ଯେଉଁ ଅବଲମ୍ବନ କରାଯାଇଥିଲା, ଜିଲ୍ଲା ପ୍ରଶାସନ ଯେଉଁ ଟିମ୍ ଗଢ଼ିଥିଲା, ଯେଉଁ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ସ୍ଥାନକୁ ପଠାଯାଇଛି। ବିଭିନ୍ନ ତହସିଲଦାରଙ୍କୁ ଯେଉଁ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ନିଜ ନିଜ ଅଞ୍ଚଳ ପ୍ରତି ଧ୍ୟାନ ରଖିବା ପାଇଁ, ଆଉ ସେମାନେ ଧ୍ୟାନ ରଖିଛନ୍ତି ତଳ ଅଞ୍ଚଳର କେମିତି ଲୋକମାନେ ସୁରକ୍ଷିତ ରହିବେ, ଆଉ ପବନ ସମୟରେ ବିଶେଷ କରି ଲୋକଙ୍କୁ କେମିତି ନିରାପଦରେ ରଖାଯାଇପାରିବ ସେ ପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି। ଆଉ ବାଲେଶ୍ୱରରେ ଯେଉଁ ପବନ ବେଗ ଅଧିକ ରହିବ ଯାହା କହୁଥିଲେ ଆଉ ଟିକେ ଆଗରୁ, ଯଦି ପବନର ଅଧିକ ବେଗ ବଢ଼ିବ ତାହେଲେ ନିଶ୍ଚିତ ଭାବରେ ଅଧିକ ପ୍ରଭାବିତ ହେବ ବାଲେଶ୍ୱର। ସେଥିପାଇଁ ଯାହା ଆମେ କହୁଥିଲୁ ଯେ ସମସ୍ତେ ସଜାଗ ରହିଛନ୍ତି ଆଉ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛି କିଭଳି ଲୋକଙ୍କୁ ସୁରକ୍ଷା ଦେବ।